ଇଏ ଦେଶୀ କୁକୁଡ଼ା ଅଣ୍ଡା ରଖିବ। ତମେ ଥିଲ କିଏ ସେଠି ତା ପାଖରେ? ଏ ଚାରାର ଇଏ ଗଲାଣି ହେଲା।
ବହି ତ ଆପଣ ଆଗରେ ତୁ ଆଉ ସେ ଆଗରେ ଖାଇକି ଯା ଘଟଣା କରିବା।
ହଁ, ଝାଣ୍ଡାଟା ଧରୁଛୁ, ଆସନ୍ତୁ।
ଭିତରକୁ ମାସଟା ସେ ତ ଶୋ କରିବ ପ୍ରିନ୍ସିପାଲ।
ଶିବ ମନ୍ଦିରରେ ଲାଗିବ।
କି ଗଛ ଜାଣିଛନ୍ତି ସାର୍?
ନମସ୍କାର।
ନମସ୍କାର।
ପରିବେଶ ସୁରକ୍ଷା ଓ ସବୁଜିମା ବୃଦ୍ଧି ନେଇ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବନ ବିଭାଗ ତରଫରୁ କାଶୀନଗର ଅଗ୍ନିଶମ ବିଭାଗ କାର୍ଯ୍ୟାଳୟ ପରିସରରେ ବିଭିନ୍ନ ପ୍ରକାର ଚାରା ରୋପଣ ବା ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି. ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ କାଶୀନଗର ଫରେଷ୍ଟ ଅଫିସର ବଳରାମ ଶବର, ଅଗ୍ନିଶମ ବିଭାଗୀୟ ଅଧିକାରୀ କୈଳାସ ଚନ୍ଦ୍ର ଗମାଙ୍ଗ, ମେଡିଆ କ୍ଲବ ସଭାପତି ଆନନ୍ଦ ପାତ୍ର ଓ ସମାଜସେବୀ ତଥା କାଉନସିଲର କ ରାମରାଓ ଯୋଗଦେଇ ନିଜ ନିଜ କର କମଳରେ ବୃକ୍ଷମାନ ରୋପଣ କରିଥିଲେ। ବୃକ୍ଷରୋପଣ ଦ୍ୱାରା ପରିବେଶ ପ୍ରଦୂଷଣରୁ ରକ୍ଷା ପାଇବା, ଆଗାମୀ ପିଢ଼ି ପାଇଁ ଏହା ଏକ ସଞ୍ଜୀବନୀ ସଦୃଶ୍ୟ। ପରିବେଶ ସନ୍ତୁଳନ ରହିବା ସହ ଭୂପୃଷ୍ଠରେ ଏକ ସବୁଜ ବଳୟ ସୃଷ୍ଟି ହେବ। ଏଥିପାଇଁ ସବୁବେଳେ ପରିବେଶ ସୁରକ୍ଷା ପାଇଁ ବୃକ୍ଷରୋପଣକୁ ଆପଣେଇ ପରିବେଶକୁ ସବୁଜିମାରେ ପରିଣତ କରିବା ଦରକାର ବୋଲି ଫରେଷ୍ଟର ଶ୍ରୀ ଶବର କହିଥିଲେ। ଗଜପତି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ରାଓ ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷା, ଜଙ୍ଗଲ ସଂରକ୍ଷଣ ଓ ଭୂସ୍ଖଳନ ରୋକିବା, ବର୍ଷାର ସନ୍ତୁଳନ ରକ୍ଷା, ଜଳସ୍ତର ବୃଦ୍ଧି ଓ ଜୈବ ବିବିଧତାର ସଂରକ୍ଷଣ ପାଇଁ ବୃକ୍ଷରୋପଣର ନିହାତି ଆବଶ୍ୟକ ବୋଲି କହିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ କାଶୀନଗର ବନ ବିଭାଗ ଓ ଅଗ୍ନିଶମ ବିଭାଗ କର୍ମଚାରୀମାନେ ସହଯୋଗ କରିଥିଲେ। କାଶୀନଗରରୁ ଆନନ୍ଦ ପାତ୍ରଙ୍କ ବାର୍ତ୍ତା।